ଦେଖିଥି ଆଜ୍ଞା, ଇଟା ଏକା ପହେଲା ଆଇବାରଟା ଦେଖିଛୁଁ। ହେଲେ ସବୁ ତ ଡର ଲାଗୁଛେ ନା, ଛୁଆ ପିଲା ଅନେକ କଥା। ସକାଳ ସକାଳ ଏକା ହାତୀ ଆଏଲା, ଫେର୍ ହାତୀ ଆଇକରି ଆମ୍ ଗଛ, କାନ୍ଦୁଲ, ନୀଳଗିରି ବୁରେଇ ସବୁ ଧ୍ୱଂସ କରିଦେଲା। ବିରି ମୁଗ ବି ସବୁ ମାଡ଼ି ଦେଇଛେ ଆଜ୍ଞା। ଜଙ୍ଗଲ ତ ବହୁତ ଦୁରିଆ ଅଛି ଆଜ୍ଞା, ହାତୀ କେନ୍ତା ଗୁନୁ ଆଏଲା ଯେ ହେଟା ଟିକେ ଡର ଲାଗୁଛି। ଛୁଆ ପିଲା ହାତୀ ରହିବାରଟା ଲାଞ୍ଜିଗଡ଼ ଇଟା ମନକେ ରହିସି ବୋଲିକରି ଶୁଣିଥିଲୁ, କେରବାଣୀ ତେରଲୋ। ହେଲେ ଆମର ଶିରପୁର କା ଆବାରଟା ଏଇଟା ଗୋଟେ ଅସମ୍ଭବ କଥା ଆଜ୍ଞା। କରି ତ ଡର ଲାଗୁଛେ ନା। ତାରପରେ ଚାଷ କରାହେଇଛେ, ପାତାଳଗଟା ବାଇଗଣ ବି କରାହେଇଛି, ଧାନ ବି ମାଡ଼ିଛନ୍ ତ ନେଇ ଯାଏ ଯେ ଆଜ୍ଞା। ହେଟା ତ କେନ୍ତା କରି ହେବା ଯେ, ଟିକେ କେନ୍ତା ଶାସନ କରବେ ସେଟା ଟିକେ ଦେଖିକରି ରହବା, ଜଲ୍ଦି କରି ଗୁହୁଡ଼େଇ ଦେତା ବୋଲେ ହେଟା ଟିକେ ଭଲ ଲାଗତା। ଆରୁ ଛୁଆ ମାଇଝି ପିଲେ ସବକେ ତ ଡର ଲାଗୁଛି, ଗାଁ ପାଖେ ପଡ଼ା ପାଖେ ଅଛି।
ତଥା ନଦୀ ଭିତରେ ଆସିକରି ସେ ତାନେ ଗୋଟେ ନାଳଟାକେ ଆସିକରି ଏଇଟା ଜମି ମାନଙ୍କ ଭିତରେ, ଧାନ ଜମି ଭିତରେ ପଶି ଆସିକରି ସେ ଏବେ ଆସିକରି ଗୋଟେ ଆମତୋଟାରେ ଆରୁ ପ୍ଲସ୍ ତାର ସାଙ୍ଗରେ ତାନେ ନୀଳଗିରି ଆଉ କାନ୍ଦୁଲ ବଣ ଭିତରେ ସେ ରହିছে। କ୍ଷେତ୍ରକେ ଗଲେ ସେମାନେ ଦେଖିଦେଲେ ଯେ ସେ ଜାଗାରେ ତାନେ ହାତୀ ତାର ଝାଡ଼ା ଫେରିଥିଲା, ଦେଖିଦେଲେ। ତାପରେ ସେମାନେ ଖବର ଦେଲେ ଯେ ହାତୀ ଦୁଇଟା ଆସିକରି ରହିଛନ୍ତି ପାଖରେ ବୋଲିକରି। ତାପରେ ଗାଁ ଆଶ୍ଚର୍ଯ୍ୟ ଲାଗୁଛେ, କୌଣସି ଜଙ୍ଗଲ ନେଇ ଫଙ୍ଗଲ କିଛି ନେଇ, କିନ୍ତୁ ତାନେ ପଳେଇ ଆସିଛନ୍ ବୋଲେ ଆଶ୍ଚର୍ଯ୍ୟ ଲାଗୁଛେ ଆମକେ। ଆଜି ନଷ୍ଟ କରିଛେ ବୋଲେ ଆମ୍ ଗଛ କେତେ ଗୁଡ଼ିଏ ନଷ୍ଟ କରିଦେଇଛେ, ନୀଳଗିରି ନଷ୍ଟ କରିଦେଇଛେ, କାନ୍ଦୁଲ ନଷ୍ଟ କରିଦେଇଛେ, ମୁଗ ନଷ୍ଟ ହେଇଯାଇଛେ। ଏବେ ସୁଦ୍ଧା 4-5 ଜଣ ଆସିଛନ୍, ପୋଲିସ ମାନେ ବି ଆସିକରି ପହଞ୍ଚିଲେ ନା। ସେ ବର୍ତ୍ତମାନ ସୁଦ୍ଧା ସେମାନେ ସେ ଏରିଆରେ ନଷ୍ଟ କରି ଚାଲିଛନ୍।
ମୁଁ ବର୍ତ୍ତମାନ ସକାଳ 8ଟାରେ ଖବର ପାଇଲି ଆଉ କେସିଙ୍ଗା ଶିରପୁର ପାଖରେ ଦୁଇପଟ ହାତୀ ଆସିକରି ଅଛନ୍ତି ବୋଲି। ଆମର ସମସ୍ତ ଷ୍ଟାଫ୍, ସବଳ ଦଳ, ସ୍କ୍ୱାଡ଼ ଫ୍ୱାଡ଼ ସମସ୍ତେ ଆସିକରି ତଦାରଖ କରୁଛୁ ଏବଂ ହାତୀ ତ ଦିନ ବେଲା ତାର ମୁଭମେଣ୍ଟ ନାହିଁ, ସନ୍ଧ୍ୟା ହେଲେ ତାର ହାତୀକୁ ଘୋଡ଼ାଇବାର ବ୍ୟବସ୍ଥା କରିବୁ। କିଛି କ୍ଷୟକ୍ଷତି ତ ଏମିତି କରିନାହିଁ, ତ ଗଛ ଫଛ ଟିକେ ନଷ୍ଟ କରିଛି ବୋଲି ଟିକେ ଖବର ପାଇଛୁ। ଅଛୁ ଆମର ସ୍କ୍ୱାଡ଼ ଷ୍ଟାଫ୍ ମିଶିକରି 20-25 ଜଣ ଖଣ୍ଡେ ଅଛୁ। ଜଙ୍ଗଲ ଭିତରୁ ବୋଲେ ଜଙ୍ଗଲକୁ ତ ଜଙ୍ଗଲ ନଷ୍ଟ ହେଇଯାଉଛି, ସମସ୍ତେ ସେ ଜଙ୍ଗଲ କାଟିକରି ସେଠି ଘର ଫର ବନେଇ ଦେଲେଣି ଯେଉଁଠି ହାତୀ ରହିବା କଥା। ଆଉ ସେ ହିସାବରେ ସେ ଗାଁ ମୁହାଁ ହେଇଯାଉଛି, ସେ ଧାନ ଫାନ ଖାଇବା ପାଇଁ ପଳାଇ ଆସୁଛି।